କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ଟ୍ୱିଟ୍କୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। ମମିତାଙ୍କ ପରିବାରକୁ ନ ଭେଟି ଭିଡିଓ ଅପଲୋଡ୍ କରିବାକୁ କିଏ ପ୍ରବର୍ତ୍ତାଇଲା ବୋଲି ପ୍ରଶ୍ନ କରିଛି ଦଳ। ବିଜେପି ରାଜରାସ୍ତାକୁ ଓହ୍ଲାଇ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ ଦାବି କରିଛି। ଏଣେ ବିଜେଡି କହିଛି, ମୂଳ ପ୍ରସଙ୍ଗରୁ ଓହରି ବିଜେପି ରାଜନୀତି କରୁଛି। ଲୋକଙ୍କ ସ୍ୱାର୍ଥରେ ଥିବା ପ୍ରସଙ୍ଗରୁ ଓହରି ଯାଉଛନ୍ତି ବିରୋଧୀ।
ମମିତାର ପିତାମାତା ଏ ରିକ୍ୱେଷ୍ଟ କରୁଛନ୍ତି, ଏ ଭିଡ଼ିଓ ଅପଲୋଡ଼ କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ଯେ ସେ ସନ୍ତୁଷ୍ଟ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ। ଏଠି ପ୍ରଶ୍ନ ଉଠୁଛି, ମାସେ ପରେ ଯେଉଁ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ସେ ଅଞ୍ଚଳର ଯାଇପାରିଲେନି ଝିଅ ଘରକୁ, ଅଥଚ ପରେ କ'ଣ କଲେ? ଏଭଳି ଭିଡ଼ିଓ ଅପଲୋଡ଼ କଲେ। କିଏ ତାଙ୍କୁ ଏ ଭିଡ଼ିଓ ଦେଲା?
ଯେ ସାରା ଓଡ଼ିଶାରେ ପ୍ରତି ପରିବାର ଯେଉଁ ମମିତା ମାନେ ପଚାରୁଛନ୍ତି, ତାକୁ ନ୍ୟାୟ କେବେ ମିଳିବ, ତାର ଉତ୍ତର ମୁଖ୍ୟମନ୍ତ୍ରୀ କ'ଣ ରଖିବେ? ଏ ପ୍ରତିବାଦ ଚାଲିବ ଯେଉଁ ପର୍ଯ୍ୟନ୍ତ ଅତ୍ୟାଚାରୀ ମନ୍ତ୍ରୀମାନେ ଗିରଫ ହେଇନାହାନ୍ତି, ଜେଲ୍ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ରାଜରାସ୍ତାରେ।
ଲୋକମାନଙ୍କର ଯେଉଁଥିପାଇଁ ସମସ୍ତେ ରଡ଼ି କରୁଛନ୍ତି ରାଜରାସ୍ତାରେ ମହିଳାମାନେ, ସେମାନଙ୍କ ପାଇଁ ନ ଆଗେଇକି ତାକୁ ଭ୍ରମ କରିବା, ତାକୁ ଦୂରେଇ ଦେବା, କେନ୍ଦ୍ର ସରକାରଙ୍କୁ ସବୁବେଳେ ଆଖି ବୁଜିକି ତାକୁ ଯଦି ସପୋର୍ଟ କରିବା, ଏହା ହେଉଛି ତାଙ୍କର ଅଭିନବ ଉପାୟ। ଆଜି ତାର ଜ୍ୱଳନ୍ତ ଉଦାହରଣ, ତାରକୁ କେମିତି ଡାଇଭର୍ଟ କରିବା ପାଇଁ ସେମାନେ ଯେଉଁ ଅଭିନବ କରୁଛନ୍ତି ତାହା କେବେ ବି ହେବ ନାହିଁ ସଫଳ।